ରାଜଧାନୀ ଭରତପୁର ଅଞ୍ଚଳରେ ଛୁରାମାଡ଼। ଭରତପୁର ଅଞ୍ଚଳରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଯୁବକଙ୍କୁ ଛୁରାମାଡ଼ ହୋଇଛି। ଆହତ ଯୁବକ ଦୁଇ ଜଣ ହେଲେ ମାନସ ନାୟକ ଓ ସୁଭାଷ ନାୟକ। ଗତକାଲି ମୋବାଇଲରେ ଷ୍ଟାଟସ୍ ଦେବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଜି ସମାଧାନ କରିବା ପାଇଁ ଗୋଟିଏ ଗୋଷ୍ଠୀକୁ ଡାକିଥିଲା ଆଉ ଏକ ଗୋଷ୍ଠୀ। ସମାଧାନ ବେଳେ ଗଣ୍ଡଗୋଳ ହେବାରୁ ଦୁଇ ଜଣଙ୍କୁ ଛୁରାମାଡ଼ କରି ଫେରାର ହୋଇଯାଇଥିଲେ ଅପର ଗୋଷ୍ଠୀ। ତିନି ଜଣ ଯୁବକ ଛୁରାମାଡ଼ କରିଥିବା ଅଭିଯୋଗ ହେଉଥିବା ବେଳେ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମାନସଙ୍କ ବେକରେ ଏବେ ବି ଛୁରୀ ପଶିକି ରହିଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ ଭିତରର ଦୃଶ୍ୟ, କିଭଳି ଭାବରେ ଦୁଇ ଗୋଷ୍ଠୀଙ୍କ ଭିତରେ ଇଏ ଷ୍ଟାଟସ୍ ରଖିବାକୁ ନେଇ ଏ ଯେଉଁ ଗଣ୍ଡଗୋଳ ଏବଂ ତାପରେ ଛୁରାମାଡ଼, ଜଣଙ୍କ ବେକରେ ଛୁରୀ ପଶିକି ରହିଛି। ଯେତେବେଳେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। କ୍ୟାପିଟାଲ ହସ୍ପିଟାଲ ଭିତର ଦୃଶ୍ୟ, ସିଧା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖିପାରୁଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିରଞ୍ଜନ ସ୍ୱାଇଁ, ଭୁବନେଶ୍ୱର ପ୍ରତିନିଧି। ଜ୍ୟୋତିରଞ୍ଜନ, କ'ଣ ରହିଛି ଏନେଇ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଯଦି ଆମେ କହିପାରିବା ଭରତପୁର ଅଞ୍ଚଳରେ ଦୁଇ ଗୋଷ୍ଠୀ, ଯୁବ ଗୋଷ୍ଠୀ ମଧ୍ୟରେ, ଉଭୟ ମଧ୍ୟରେ ଗଣ୍ଡଗୋଳ ଘଟଣାକୁ ନେଇକି ଛୁରାମାଡ଼ ଘଟଣା ଚର୍ଚ୍ଚାକୁ ଆସିଛି ଏବଂ ଦୁଇ ଜଣ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ଜଣଙ୍କ ଅବସ୍ଥା ଗୁରୁତର ଭାବରେ ତାଙ୍କୁ ମଧ୍ୟ ଅନ୍ୟ ମେଡ଼ିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଆଉ ଜଣେ ଯୁବକ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଯଦି ଆମେ କହିପାରିବା ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ନେଇକି ଏଭଳି ଘଟଣା ଘଟିଛି ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ଯେତେବେଳେ ବୁଝାମଣା ପାଇଁ ଗୋଟିଏ ଗୋଷ୍ଠୀ ଆଉ ଗୋଟିଏ ଗୋଷ୍ଠୀକି ଡାକିଥିଲା ଏବଂ ସେଇ ଜାଗାରେ ହିଁ ଛୁରାମାଡ଼ ହେଇଥିଲା। ଯେଉଁ ଯୁବକ ଦୁଇ ଜଣ ହେଲେ ସୁଭାଷ ନାୟକ ଏବଂ ମାନସ ନାୟକ। ମାନସ ନାୟକ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ତାଙ୍କ ବାମ ହାତରେ ମଧ୍ୟ ଆଘାତ ଲାଗିଛି, ଛୁରାମାଡ଼ ହେଇଛି। ଆଉ ଜଣଙ୍କୁ ମଧ୍ୟ ଦେଖିପାରୁଥିବେ ସିଧାସଳଖ ଚିତ୍ର, କ୍ୟାପିଟାଲ ହସ୍ପିଟାଲରୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରୁ। ବର୍ତ୍ତମାନ ତାଙ୍କ ବେକରେ ମଧ୍ୟ ଛୁରା ମାଡ଼ର ମଧ୍ୟ ରହିଛି, ଛୁରା ମଧ୍ୟ ରହିଛି, ତାଙ୍କୁ ମଧ୍ୟ ଏମ୍ସ ସ୍ଥାନାନ୍ତର କରାଯାଉଥିବା ସୂଚନା ମିଳୁଛି। ଏ ହେଉଛି ସିଧାସଳଖ ଚିତ୍ର ଦେଖିପାରୁଥିବେ କ୍ୟାପିଟାଲ ହସ୍ପିଟାଲରୁ ବର୍ତ୍ତମାନ ଜଣେ ଯୁବକଙ୍କୁ ଛୁରା ମାଡ଼ ଅବସ୍ଥାରେ ବେକରେ ଛୁରା ଲାଗିଥିବା ସମୟରେ ତାଙ୍କୁ ମଧ୍ୟ ଏମ୍ସକୁ ସ୍ଥାନାନ୍ତର କରାଯାଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ଭରତପୁର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି କେଉଁ ଘଟଣା ନେଇକି ପ୍ରକୃତରେ କ'ଣ ଘଟଣା ରହିଲା ଏବଂ ଯେଉଁଥିପାଇଁ କି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଲା ଏବଂ ଛୁରାମାଡ଼ ହେଲା ଏବଂ ଏହି ଘଟଣାରେ ଦୁଇ ଜଣ ଯୁବକ ମଧ୍ୟ ଛୁରାମାଡ଼ର ଶିକାର ହେଲେ। ଯାହା ସୂଚନା ଆମେ ପ୍ରଥମରୁ ମିଳୁଥିଲା ଯେ କି ହ୍ୱାଟ୍ସଆପ୍ର ଯେଉଁ ଷ୍ଟାଟସ୍କୁ କେନ୍ଦ୍ର କରି ଯେ ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବ ଶତ୍ରୁତା ଥିଲା, ଶତ୍ରୁତାକୁ ନେଇକି ଗୋଟିଏ ଗୋଷ୍ଠୀ ଆଉ ଗୋଟିଏ ଷ୍ଟାଟସ୍ରେ ମଧ୍ୟ ରିପୋର୍ଟ ଦେଇଥିଲେ ଯେ ତମ ଅଛି ଯଦି ଆମ ପାଖକୁ ଆସ, ଏବଂ ଏମାନେ ପହଞ୍ଚିଥିଲେ। ସେହି ସମୟରେ ତିନି ଜଣ ଦୁର୍ବୃତ୍ତ ମଧ୍ୟ ଯେଉଁ ଯୁବକ ଆଙ୍କୁ ଛୁରାମାଡ଼ କରିଥିବାର ଯାହା ସୂଚନା ମିଳୁଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଣଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ତାଙ୍କ ବାମ ହାତରେ ଯେଉଁ ଷ୍ଟାବିଂ ହେଇଥିଲା ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ଆଉ ଜଣକୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସେ ଯୁବକ ମଧ୍ୟ ତାଙ୍କ ବେକରେ ଆଘାତ ଲାଗିଛି, ଛୁରା ଲାଗିଥିବା ଅବସ୍ଥାରେ ତାଙ୍କୁ ମଧ୍ୟ ଅଧିକ ଚିକିତ୍ସା ପାଇଁ ଏମ୍ସକୁ ସ୍ଥାନାନ୍ତର କରିଛି। ସିଧାସଳଖ ଚିତ୍ର ଦେଖୁଥିବେ, କିଛି ସମୟ ପୂର୍ବରୁ କ୍ୟାପିଟାଲ ହସ୍ପିଟାଲର ଆଶୁ ଚିକିତ୍ସା ବିଭାଗରେ ଭର୍ତ୍ତି ହୋଇଥିଲେ ଦୁଇ ଯୁବକ। ଭରତପୁର ଘଟଣାକୁ ନେଇକି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଦୁଇ ଯୁବକ ଏବଂ ଗୋଟିଏ ଯୁବକ ତାଙ୍କ ହାତରେ ଯେଉଁ ଛୁରାମାଡ଼ ହେଇଛି ସେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ଆଉ ଜଣକୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି।
ଓକେ ଜ୍ୟୋତିରଞ୍ଜନ, ଆମେ ଆପଣଙ୍କୁ ଜାଣିବାକୁ ଚାହିଁବୁ, ଯେତେବେଳେ ଇଏ ଷ୍ଟାଟସ୍ ପ୍ରସଙ୍ଗକୁ ନେଇ ଏଭଳି ଛୁରାମାଡ଼ ହୋଇଛି, ଯେଉଁ ଗୋଷ୍ଠୀ ଛୁରାମାଡ଼ କରିଛନ୍ତି ସେମାନେ ବର୍ତ୍ତମାନ କେଉଁଠି ରହିଛନ୍ତି ଏ ପ୍ରସଙ୍ଗରେ ଆମେ ଜାଣିବା, କିନ୍ତୁ କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଦେଖିନେବା।
ନିଜ ସାଙ୍ଗସାଥି ମାନେ ଏମିତି ଯୁକ୍ତିତର୍କ ହେଇକି ମୋ ପିଠିରେ ଛୁରୀ ମାରି ଦେଇଥିଲେ। ଆଉ
କାହିଁକି ସେମାନେ କେତେ ଜଣଙ୍କୁ ଛୁରା ମାଡ଼ ହେଇଛି?
ଦୁଇ ଜଣଙ୍କୁ।
କ'ଣ ପାଇଁ ଦୁଇ ଜଣଙ୍କୁ ଛୁରା ମାଡ଼?
କାଲି ଦ୍ୱିପହର ଟିକେ ଝଗଡ଼ା ହେଇଥିଲା, ତ ଭାଇ ହେରିକା ଡାକିଥିଲେ, କହିଲେ ତମେ ନିଜ ପିଲା ଯାକ କମ୍ପ୍ରମାଇଜ୍ କରିଦିଅ ଆସ। ଆଉ ଆମେ ଯାଇଥିଲୁ, ଆମେ ଜାଣିନଥିଲୁ ସେ ତାଙ୍କର ଛୁରୀ ଫୁରୀ ଧରିକି ଆସିଥିଲେ। ସେ ଦୁଇ ଜଣ ମୋତେ ଧରିଦେଲେ, ଆଉ ଜଣେ ପିଠିରେ କିନା ଛୁରୀଟା ମାରିଦେଲା। ତାପରେ ମୋ ମାମୁଁ ଯିଏ ସେ ମୋତେ ଛଡ଼େଇବାକୁ ଆସିଲା ଟାଇମ୍ରେ ତା ପିଠିରେ ବେକରେ କିନା ଛୁରୀଟା ମାରିଦେଲେ। ଆଉ ସେ ଷ୍ଟୋରି ସାର୍ ନେଇକି ଝଗଡ଼ା ହେଇଛି।
ମାନେ କ'ଣ ଯୋଉ ହ୍ୱାଟ୍ସଆପ୍ ଷ୍ଟାଟସ୍?
ହଁ। ଆଜ୍ଞା।
ଷ୍ଟୋରି।
ଆଜ୍ଞା।
କେଜାଣି କ'ଣ ହଉଥିଲା, ମୁଁ ତ ଜାଣିନି କିଛି ନା, ମୁଁ କହିବି କ'ଣ?
କେମିତି ଖବର ପାଇଲେ, ଆସିଲେ ଏଠି?
ସବୁ ଧାଇଁ ଧୁପୁଡ଼ିକି କେଉଁ ପିଲା ଦେଖିକି ତାଙ୍କ ବାପା ମାଆକୁ କହିଥିବେ, ତେଣୁ ସେ ଧାଇଁ ଧୁପୁଡ଼ିକି ଦେଖିକି ଧରିକି ଆସିନ୍ତି। ଆଉ ନାଇଁ।
ପୋଲିସ ପହଞ୍ଚିଲା? ପୋଲିସ ପହଞ୍ଚିଲା? ସେଠୁ କେମିତି ଆପଣ ନିଜେ ନେଇକି
ଧରିକି ଆଇଥିଲେ? ହଁ।
ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ, କିଛି ପ୍ରତିକ୍ରିୟା ମଧ୍ୟ ଆପଣଙ୍କୁ ଶୁଣାଉଥିଲୁ। ଦୁଇ ଜଣ ଯୁବକ ଏ ଆକ୍ରମଣର ଶିକାର ହୋଇଛନ୍ତି। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଦୁଇ ଜଣ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି, ଆଉ ଜଣଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଏବଂ ଯିଏ ଯେଉଁ ଗୋଷ୍ଠୀର ବ୍ୟକ୍ତି ଛୁରାମାଡ଼ କରିଛନ୍ତି, ଯୁବକ ଛୁରାମାଡ଼ କରିଛନ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ ଅକ୍ତିଆରକୁ ଆଣିପାରୁନାହିଁ। ପୋଲିସ ନିଶ୍ଚିତ ଭାବରେ ସେମାନଙ୍କୁ ଖୋଜୁଛି। ଏବଂ ୟା ପଛରେ ଯେଉଁ ଷ୍ଟାଟସ୍ ପ୍ରସଙ୍ଗର କଥା କୁହାଯାଉଛି, କ'ଣ ପ୍ରକୃତରେ ଷ୍ଟାଟସ୍ ପ୍ରସଙ୍ଗ, ଷ୍ଟାଟସ୍ରେ ଏମିତି କ'ଣ ଥିଲା ଯେଉଁଥିପାଇଁ ଏଭଳି ବଚସା, ହାତାହାତି ପର୍ଯ୍ୟନ୍ତ, ଛୁରାମାଡ଼ ପର୍ଯ୍ୟନ୍ତ କଥା ଗଲା, ଏନେଇ ପୋଲିସର ତଦନ୍ତ ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିରଞ୍ଜନ, ଆପଣଙ୍କ ତମାମ ସୂଚନା।